ଆସିଲି ଯେତେବେଳେ ବହୁତ ଦୁଃଖ ପଡ଼ିଲା, କରୋନା ବି ମାଡ଼ି ଆସିଲା। ତାପରେ ବେପାର ଯେମିତି ନହେଲା, ପିଲା ବି ରଖିପାରିଲୁନି। ତାପରେ ମୁଁ ଚାହିଁଲି ଯେ ସାଙ୍ଗ ହେଇକି ଆମେ ଦୁଇ ଜଣ ଦୁଇଟା ଛୋଟ ଛୁଆଙ୍କୁ ନେଇ ବହୁତ କଷ୍ଟ କରୁଛି। ଭଗବାନଙ୍କୁ ସେତିକି ମୋର ଉପରକୁ ଆମେ ଉଠିବା ପାଇଁ
ରଖିଦେଇଥାନ୍ତେ। କିନ୍ତୁ ଆପଣ ବି ସେମିତି କଲେନି ଯେ ନାଇଁ।
ନା, ମୁଁ ଲୋକ ରଖିନି, ମୁଁ ବି ନିଜେ କରେ ସବୁ। ମୁଁ ଟୋଟାଲ ସବୁ କରେ। ଆଉ ଇଏ ଆଇଲା ପରେ ଦେଖିଲେ କରୋନା ଆଇଲା, ଆଉ ଇଏ ଆମେ ଆଉ ପାରିଲୁନୁ। କହିଲେ ଆଉ ଆମେ ଦୁଇ ଜଣ ମିଶିକି କରିବା, ଆଉ ଯେତିକି ଯାହା ହେବ। ମୁଁ କହିଲି ହଉ କରିବା।
ମାନେ ଆପଣ କହିବା ହେଲେ ଗୋଟେ ଭାଗ୍ୟବାନ, ଯାଉ ଏଭଳିଆ ଗୋଟେ ସ୍ତ୍ରୀ ଗୋଟେ ହାତରେ ପାଇକି ଗୋଟେ, ମାନେ ଆଜିକା ଡେଟ୍ରେ ଏମିତି କିଏ ସାହାଯ୍ୟ କରିବେନି ମୋ ହିସାବରେ। ଆଉ ତ ଧନ୍ୟବାଦ କହିବା ହେଲେ ଆପଣଙ୍କର। ମାନେ ଖାଇବା ହେଲାଣି 3ଟା ହେଲାଣି, କିନ୍ତୁ ଆପଣ ଦି ଜଣ ଖାଇନାହାନ୍ତି।
ନା, ଆମେ ଜଳଖିଆ କରିଥିଲୁ।
କଷ୍ଟ ମାନେ ଏଇଠୁ ବି ଗୋଟେ ଜାଣିବା ଦରକାର, ପିଲାମାନଙ୍କ ପାଇଁ ବାପା ମା କେତେ ପରିଶ୍ରମ କରୁଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଯୋଉଭଳିଆ ପିଲାମାନେ ଯୋଉ ଅବାଟରେ ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ଏତେ ଯୋଉ ପରିଶ୍ରମ ଗୋଟେ କରୁଛନ୍ତି, ତ ସେ କିଏ ଦେଖୁନାହାନ୍ତି ନା। ସେ ଯୋଉ ତ ପରିଶ୍ରମ କହିବାକୁ ଗଲେ ପୁରା ସକାଳୁ ପୁରା ଆରମ୍ଭ କଲେ ପୁରା ସନ୍ଧ୍ୟା।
ସକାଳ 7ଟା ବେଳୁ ଉଠିକି ଆଞ୍ଚ ଲଗା ହେଉଛି, ତାପରେ ରାତି 1:30 2ଟା ପାଖାପାଖି ସରୁଛି। ଦୁଇ ଜଣ ଆଜ୍ଞା।
11:30, ମାନେ 10:30, 11ଟା ପରେ ଆମର କଷ୍ଟମର ପାଞ୍ଚ ସାତ ଜଣ, ପାଞ୍ଚ ଛଅ ଜଣ ଆସୁଛନ୍ତି। ସେ ବି ରାତିରେ ଏତିକି ବେଶୀ ଇଏ। ସେ ଆସିବେ ଦୋକାନ ବନ୍ଦ କଲା ପରେ 10ଟା ଭିତରେ ଆସିବେ। ସେ ଆଇଲା ପରେ ତାଙ୍କ ଖାଇବା ଦେଇ ସାରିଲା ପରେ ତାପରେ ଦୋକାନ ବନ୍ଦ ହେବ ନା।
ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ଦେଖିଲି ଯେ ଗୋଟେ ପେଟ ଖରାପ ହବା ଚାନ୍ସ ନାହିଁ, ଗୋଟେ ଘରୋଇ ଖାଦ୍ୟ, ଗୋଟେ ଦେଶୀ ଖାଦ୍ୟ ଗୋଟେ ଆପଣମାନେ ଏଠି ଖାଇପାରିବେ ନୁହେଁ କି? ତ ହାଇ, ହ୍ୟାଲୋ, ନମସ୍କାର। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ଭାଇ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି। ଭଉଣୀମାନେ, ତ ଆଜି ଗୋଟେ ଆପଣମାନଙ୍କ ପାଇଁ ନେଇ ଆସିଛି, ଗୋଟେ ବଢ଼ିଆ ଭିଡ଼ିଓ ନେଇ ଆସିଛି। ତ ଫାଇନାଲି ତ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ନନଭେଜ୍ ଭିଡ଼ିଓ, ମାନେ କହିବାକୁ ଗଲେ ମଟନ୍ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତା ବାଦ ବି ଆଜି ଗୋଟେ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟେ ସାହାଯ୍ୟ କରିବା, ଯିଏକି ଗୋଟେ ମନୋବୃତ୍ତି ଆଜି ଆପଣମାନଙ୍କୁ ଦେଖେଇବି। ତ ଏଭଳିଆ ଷ୍ଟ୍ରିଟ୍ ଭେଣ୍ଡରକୁ ଆପଣମାନଙ୍କୁ ସାହାଯ୍ୟ କରିବା ଦରକାର ହିଁ କହିବାକୁ ଗଲେ। ଆଉ ତ ମଣିଷ ଜୀବନରେ ସମସ୍ତଙ୍କ ଲାଇଫରେ ସୁଖ ପରେ ଦୁଃଖ, ସୁଖ ପରେ ଦୁଃଖ ଅଛି। ତ ମୋ ଲାଇଫରେ ଯେମିତି କିମ୍ବା ଆପଣଙ୍କ ଲାଇଫରେ, କିନ୍ତୁ ଆଜି ଗୋଟେ ଏଭଳି ଏକ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ କହିବି ନା, ତ ଆପଣଙ୍କ ଆଖିରେ ହିଁ କିଛି ଲୁହ ଆସିଯିବ। ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ ଏବଂ ସଂଘର୍ଷମୟ କାହାଣୀ ଭଳିଆ ଗୋଟେ ସ୍ୱାମୀ ସ୍ତ୍ରୀଙ୍କୁ ଆଜି ଗୋଟେ ସାହାଯ୍ୟ କରିବା। କେମିତି କ'ଣ ତାଙ୍କ ରହୁଛି, ଆଇଟମ୍ କ'ଣ କ'ଣ ରହୁଛି, ଆଉ ପ୍ରାଇସ୍ କେମିତି କ'ଣ ରହୁଛି। ଆଉ ଗୋଟେ ଭାଇଙ୍କ ଗୋଟେ ମୁଁ କହିବା ହେଲେ ଜଣଙ୍କ ଭିଡ଼ିଓ ଦେଖିକି ହିଁ ଭାଇଙ୍କ ପାଖକୁ ମୁଁ ଆସିଥିଲି, ତାଙ୍କ ସଂଘର୍ଷମୟ କାହାଣୀ ଦେଖିକି। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ଭଲ ଲାଗିବ, ହୃଦୟ ଛୁଇଁବ। ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ ଯେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଟା ଆମର ରହୁଛି, ଦେଖିପାରୁଥିବେ ବାହାରେ ଏଠି କରୁଛନ୍ତି। ଆଉ ଏପଟେ ସବୁ ତାଙ୍କର ଭାତ ଫାତ ସବୁ ରହିଛି। ଆଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ପ୍ରଥମ କୁହନ୍ତୁ?
ଆଜ୍ଞା, ମୁଁ ବହୁତ ଭଲ ଅଛି।
ତ ବହୁତ ସାରା କହିଲେ ଷ୍ଟ୍ରଗଲ୍ କରୁଛନ୍ତି। ମଣିଷ ଜୀବନରେ ସମସ୍ତଙ୍କ ଲାଇଫରେ ସଂଘର୍ଷମୟ ଅଛି, କିନ୍ତୁ ଆପଣଙ୍କର ଗୋଟେ ନିଆରା ଟାଇପ୍ର ମୁଁ ଦେଖିଲି। ଯେ ରହୁଛି ଉଷୁନା ଭାତ ରହୁଛି ନା କି?
ଆଜ୍ଞା, ଉଷୁନା ଛାଡ଼ିଲା ପରେ ଏଠି ପଶିଥିଲି। ଆଗରୁ ତ ଭାବିଥିଲି କ'ଣ କରିବି ଗୋଟେ ଇଏ ଭାବୁଥିଲି। ଆଉ ତାପରେ ପାଠ ଛାଡ଼ିଲା ପରେ ଆସିଲେ ବାପା ତାଙ୍କର। ବାପା ବି ଆଗରୁ କଲିକତା ଆଡ଼େ ତାଙ୍କର ବଡ଼ କାମ କରୁଥିଲେ। ଆଉ ଯେତେବେଳେ କଲିକତାରେ ତାଙ୍କୁ ଟିକେ ଇଏ ହେଲା, ତାଙ୍କୁ ଭଲ ଲାଗିଲାନି। ଆଉ ସେ କହିଲେ ଆମେ ଚାଲ ଗାଁକୁ ପଳେଇବା। ମୁଁ ବି ଏ ଗାଁରେ ରହୁଥିଲି। ତାପରେ ବାପା ତାଙ୍କର ଆସିକି ଗୋଟେ ଏଠି ଜଣଙ୍କ ସାଙ୍ଗ ପାଖରେ, ଆମର ପିଇସା ଜଣେ ଏଠି ଅଛନ୍ତି, ସିଏ ଆଣିକି ଆଣିଲେ। କହିଲେ ଚାଲ ଗୋଟେ ଜାଗାରେ ରହିବୁ। ବାପାଙ୍କୁ ରଖିଲେ। ବାପା ସେଠୁ ରଖୁ ରଖୁ ତାଙ୍କ ପୁଅର ଗୋଟେ କଲିକତାରେ କାମ ପଡ଼ିଲା। ସିଏ କ'ଣ କଲା, କହିଲା ଆଉ ଭାଇନା ତମେ ଏଠି ଭାଇନା କୁହନ୍ତି, କେବେ ବାପାଙ୍କୁ ତାଙ୍କ ନାଁ ଜାଣିନାହାନ୍ତି କିଏ ନାହିଁ। ଭାଇନା କହିଲେ ଏ ଏରିଆରେ ମାନେ ମାଛ ମାର୍କେଟ ଗଳିରୁ ଏଇ ଚିନ୍ତାନେଶ୍ୱର ଗାର୍ଲସ ହାଇସ୍କୁଲ ଭାଇନା କହିଲେ, ଭାଇନା ହୋଟେଲ କହିଲେ କହିଦେବେ।
ଆଉ ଲୋକ ଭାଇନା ହୋଟେଲ କେବଳ ଏଠି ଜାଣିବେ ନା କି?
ଅଜୁ କେହି ଜାଣିନାହାନ୍ତି କି ଆଉ ମା ବଜ୍ରମା କାଳୀ ହୋଟେଲ ଜାଣିନାହାନ୍ତି। ଏଇ ଏବେ ସିନା ଜାଣିଲେଣି ଭିଡ଼ିଓରେ।
କହିଲେ ଆପଣଙ୍କ ବାପା ହିଁ ପୁରା ହୋଟେଲ ପୁରା ପରିଚିତ କହିବା ହେଲେ କରିଛନ୍ତି ନା କି?
ଆଜ୍ଞା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇନା ଭାଇଙ୍କର ବର୍ତ୍ତମାନ ମଟନର ପ୍ରିପାରେସନ୍ ଠିକ୍ ଅଛି। ମଟନ୍ ଆଜି ଭାଇ କେତେ ଆସିଛି? ଆଜି କିଲେ ଆଇଛି ଆଉ।
କିଲେ।
ଆଜ୍ଞା, ମଟନ୍ ସେ ବର୍ତ୍ତମାନ ରିଫାଇନ୍ ତେଲ ଆଡ଼୍ କରିଦେଲେ। ଆଉ ଯାହାର କ୍ୱାଣ୍ଟିଟି ଆମର ଭାଇ ଆମର ରଖିଛନ୍ତି କିଲେ, ଠିକ୍ ଅଛି।
ମଟନ୍ ମାନେ ଭାଇ ପ୍ରାୟ ଜାଗାରେ ଅଲଗା ଅଲଗା ଟାଇପ୍ର ରେସିପି, କିନ୍ତୁ ଆପଣ ମୁଁ ଦେଖିଲି ଗୋଟେ ରିଫାଇନ୍ ତେଲରେ ଆପଣ ଗୋଟେ କରୁଛନ୍ତି ନା କି? ଗୋଟା ମସଲା ଭାଇ କ'ଣ କ'ଣ ସବୁ ଅଛି ଆମର ସେଥିରେ?
ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ସାଜିରା, ଗୋଲମରିଚ, ଜାଇଫଳ।
ତାପରେ ଦେଖିପାରୁଥିବେ ତେଜପତ୍ର ଆଡ଼୍ ହେବ। ଯାହା ହେଲେ ପିଆଜ ତାହେଲେ କେତେ ଭିତରେ ଆସିଲା?
250।
250 ଭିତରେ।
ଝୋଳଟା ରହିବ ତ, ସେଥିପାଇଁ 200 250 ଭିତରେ ଆସିବ।
ଟିକେ ପିଆଜ ଟିକେ କଲର୍ ଆଇଲେ ଟିକେ କଡ଼ା ପକେଇବେ ବୋଧେ ଆଉ ନା? ଠିକ୍ ଅଛି। ତାପରେ ଟମାଟୋ ଆଡ଼୍ କଲେ, ସ୍ୱାଦ ଅନୁସାରେ ଲୁଣ ଟିକେ ପଡ଼ିଲା ଆଉ।
ରସୁଣ।
ଅଦା, ରସୁଣ।
ମିନିମମ୍ 75।
କ'ଣ କହିଲେ, ମାନେ ମଟନକୁ ମେରିନେଟ୍ କରିଦିଅନ୍ତି, ସବୁ ତେଲ ଫେଲ ସବୁ ପକେଇକି ତାକୁ ମେରିନେଟ୍ କରିଦିଅନ୍ତି। ଆପଣଙ୍କର ମୁଁ ଦେଖିଲି ଯାଇକି ଗୋଟେ ଘର ଟାଇପର ଏମିତି ଆଉ,
ନା, ଆମର ଆପଣ ଘରେ ଯେମିତି କରନ୍ତି ସେମିତି ହବ।
ଏଇଟା କ'ଣ ଜିରା?
ଜିରା ପାଉଡର।
ଜିରା।
ଚିକେନରେ କଞ୍ଚା ଲଙ୍କା ପକେଇଲ ଯୋଉ ମଟନ?
ନା।
ତାପରେ କାଶ୍ମୀର ଚିଲି। ମଟନ ମାନେ ଭାଇ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ, ମାନେ ପ୍ରାୟ ହୋଟେଲ ମାନଙ୍କରେ ମଟନ କି ଆଉ କ'ଣ ତା
କଥା କହିପାରିବି, ମୋ କଥା ନିଜେ କହିବି। ମୁଁ ଦେଖି ଠିଆ ହେବି।
ମାନେ
ଠିଆ ହେବି, ଦୁଇ ତିନି ଜଣ ହେଇଯିବେ, ସେ ଗୋଟେ ଖାସି କାଟିବ, ମୁଁ ସେଥିରୁ କିଲେ ଆଣିବି। ମୁଁ ଅଧିକା ଆଣିବାର ନାହିଁ କି ମେଣ୍ଢା କି ଇଏ କ'ଣ ଇଏ ନାହିଁ।
ଦେଖିବେ, ଆଖି ସାମ୍ନା ଦେଖିକି।
ହଁ, ଦେଖିକି ଆଣିବି। ଆମେ ମଟନ୍ ଖାଇବୁ ସେଦିନ, ଆମର ରଖିଥିବ, ଆମେ କରିବୁ, ଆଉ ନହେଲେ ନାହିଁ ମୋର କ୍ୱାଣ୍ଟିଟି 1 କିଲୋ କହିପାରିବିନି। ମୋତେ ଆସିକି କଷ୍ଟମର କହୁଛନ୍ତି ଆଉ 100 ଟଙ୍କାରେ, ସେ 100 ଟଙ୍କାରେ ମିଲ୍ ମାରୁଛି। ମୁଁ କହିଲି କେତେ ପିସ୍ ଦେଉଛି? କିଏ କହୁଛି 2 ପିସ୍, କିଏ କହୁଛି 3 ପିସ୍, ଆଳୁ 4 ପିସ୍, ଝୋଳ ସଫିସିଏଣ୍ଟ। ମୁଁ କହିଲି ଭାଇ ପାରିବିନି। ମୁଁ ତାଙ୍କୁ ହାତ ଯୋଡ଼ି ଦିଏ, ଭାଇ ମୁଁ ପାରିବିନି, ମୁଁ 2-4 ପିସ୍ ଦେବି ମଟନ୍, ଆଳୁ 2 ପିସ୍ ଆଉ ଛେଞ୍ଚଡ଼ା ଭଜା ଆଳୁ ଭର୍ତ୍ତା। କିଏ କୁହନ୍ତି ଦେଉନାହାନ୍ତି କିଛି, 3 ପିସ୍ ଦେଉଛନ୍ତି, ମୁଁ ଆଇଟମ୍ ଦେବି ଟିକେ ଟିକେ। ସେମିତି କିଏ କହିବେ ନା ମୁଁ ଏଇ ଗୋଟେ ଆଇଟମ୍ ନ ଖାଇବି, ସେମିତି କିଛି ନାହିଁ। ମୋର ମିଲ୍ଟା 200 ଟଙ୍କା, ସେଟା ଦିଆହେଉଛି।
4 ପିସ୍ ଦଉଛନ୍ତି, ମଟନ ଦଉଛନ୍ତି, ତା ବାଦ ବି ସାଇଟ୍ ଆଇଟମ ଆଉ ଥରେ ମାଗିଲେ ଦେବେ ନା ନାଇଁ କୌଣସି ଏକ୍ସଟ୍ରା ତା ପାଇଁ କୌଣସି
ଆଜ୍ଞା, ମୁଁ କହିଲି ମଟନ୍ 4 ପିସ୍ ଦିଆହବ, ଆଳୁ 2 ପିସ୍ 3 ପିସ୍, ଝୋଳ ପଛରେ ଦିଆହବ, ଆଉ ଯାହା ଆଇଟମ୍ ପଛରେ ମାଗିବେ ଦିଆ।
ତା ପାଇଁ କୌଣସି ଚାର୍ଜେସ୍?
କିଛି ନାହିଁ। ଆମର ବା ପେଟ ପୁରା ଖାଅ, ଯୋଉ ରେଟ୍ ଅଛି ସେଇ ରେଟ୍ରେ ନେବ।
ଆଜ୍ଞା ଆଜ୍ଞା
ଏଠି କମ୍ ତେଲ ମସଲା। ଖାଇବା ଟେଷ୍ଟ ଅଛି। ପଇସା ଅନୁଯାୟୀ ଖାଇବା କ୍ୱାଣ୍ଟିଟି ବି ଭଲ। କମ୍ ତେଲ ମସଲାରେ ଖାଇବା ଭଲ ଟେଷ୍ଟ ଅଛି ଖାଇବା।
ଆଜ୍ଞା, ମାନେ
ତ ମାଛ ଭଜା, ଭାତ, ଘାଣ୍ଟ, ଡାଲି, ଆଳୁ ଚଟଣି।
ପୁରା ଘରୋଇ।
ପୁରା ଘରୋଇ ଖାଇବା, କମ୍ ତେଲ ମସଲାରେ ଘରୋଇ ଖାଇବା।
ଭୁବନେଶ୍ୱରରେ ପ୍ରାୟ ଜାଗାରେ ଅଛି ମଟନ୍, ତ ଏଠି ଆପଣ କାହିଁ ଟ୍ରାଏ କରିବାକୁ ଚାହିଁବେ?
ନାଇଁ, ପ୍ରଥମ ଥର ନାହିଁ, ବହୁତ ବର୍ଷ ହେଲାଣି ଖାଉଛି ଆଉ ଗୋଟେ ହିଁ ପ୍ରକାର ଟେଷ୍ଟ ଆଉ ଘରୋଇ ଟେଷ୍ଟ, ସବୁବେଳେ ମସଲା ବେଶୀ ୟୁଜ୍ ନାହିଁ। ବହୁତ ହି ଭଲ ଦିଅନ୍ତି ବୋଲି ବହୁତ ବର୍ଷ ହେଲାଣି ଖାଉଛୁ ଆମେ। ସେତିକି ଗୋଟେ ଜିନିଷ, ହଁ, ଟେଷ୍ଟରେ କୌଣସି ବି ଯାହା ବି ମାର୍କେଟରେ ଚାଲୁ, ଟେଷ୍ଟ କି କ୍ୱାଣ୍ଟିଟିରେ କେବେ ବି କମ୍ କରିନାହାନ୍ତି।
ମାନେ
ଅନ୍ୟ ଲୋକଙ୍କୁ ବି ସଜେଷ୍ଟ କରୁ ଯେ ଏଇ ଜାଗାରେ ଖାଇବା ପାଇଁ, ଆଉ ରେକମେଣ୍ଡ କରିବି।
ପଇସା ଉପରେ କିନ୍ତୁ ନର୍ମାଲ ଅଛି ଖାଦ୍ୟ, କିନ୍ତୁ ମାନେ ହାଷ୍ଟ।
ତ ଆମ ସହିତ ଅଛନ୍ତି ଭାଇ ଅଛନ୍ତି, ତ କ'ଣ କ'ଣ ରହୁଛି ଆଇଟମ୍ ଆଜି ଆପଣମାନଙ୍କୁ କହିଦେବେ ଭାଇ। ତ ଭାଇ, କ'ଣ କ'ଣ ରହୁଛି ଆଇଟମ୍ କହିଦିଅନ୍ତୁ।
ରାଇସ୍ ରହୁଛି।
ଏଇଟା ରାଇସ୍ ରହୁଛି। ଏଇ କ'ଣ ରାଇସ୍ ଆମର ଉଷୁନା ରହୁଛି ନା ଅରୁଆ ରହୁଛି?
ଉଷୁନା ଆଜ୍ଞା।
ତ ତାପରେ ଦେଖିପାରୁଥିବେ ଏଇଟା ରହୁଛି ଡାଲିଟା। ଦେଖନ୍ତୁ, ଏଇଟା ରହୁଛି ଡାଲି, ଭଜା। ଏଇଟା ରହୁଛି ସାଧା ନା ନାଇଁ ମସଲା?
ସବୁ ନା, ପ୍ଲେନ୍ ପ୍ଲେନ୍।
ପ୍ଲେନ୍ ରହୁଛି। ତ ଦେଖିପାରୁଥିବେ ସାଲାଡ଼ ଆସିଗଲା।
ଦହି ଦହି କାକୁଡ଼ି।
ତାପରେ ଆଳୁ ଭର୍ତ୍ତା ଆସିଗଲା।
ଆଳୁ ଭର୍ତ୍ତା ଆସିଛି। ଏଇଟା ସୋୟାବିନ୍ ବଡ଼ି ଅର୍ଡ଼ର ଦେଇଛନ୍ତି ଲୋକ, ତାଙ୍କ ପାଇଁ ଏକ୍ସଟ୍ରା ହେଇଛି, ନହେଲେ ଆଜି ଆଇଁଷରେ ସାଧା ନାହିଁ।
ତାପରେ ଦେଖିପାରୁଥିବେ
ଆମ ମାଛ।
ଓ ଦେଖନ୍ତୁ, ବେସର ମାଛ ରହୁଛି ଆଉ ନାକି?
ଆଜ୍ଞା, ଚିକେନ୍ ଆଜ୍ଞା।
ଚିକେନ୍ ସାଇଜ୍ ସବୁ ଦେଖନ୍ତୁ, ପୁରା ହେଇଛି କେଡ଼େ କେଡ଼େ ପିସ୍ ଦେଖନ୍ତୁ, ଠିକ୍ ଅଛି।
ଏଇଟା ଆଜ୍ଞା ଛେଞ୍ଚଡ଼ା।
ଛେଞ୍ଚଡ଼ା ରହିଲା ନା?
ଚିକେନରେ ଅଛି, ମଟନରେ ଅଛି, ଆଉ ଅଣ୍ଡାରେ ଅଛି।
ଆଜ୍ଞା, କରି ଗୋଟେ ଆସିଗଲା ଆଉ ନାକି?
ଆଜ୍ଞା।
ଅଣ୍ଡା କରି।
2 ପିସ୍ ଅଣ୍ଡା।
ଏଇଟା ଦେଖିତେ ମଟନ୍, ଠିକ୍ ଅଛି।
ଆଜ୍ଞା।
ଏଇଟା ରହୁଛି ମଟନ୍। ମଟନ୍ ପିସ୍ଟା ଦେଖନ୍ତୁ, କେଡ଼େ କେଡ଼େ ପିସ୍ ଅଛି। ତ ଭାଇ, ଆପଣ ଯାହା ଯାହା ଦେଉଛନ୍ତି ଆଇଟମ୍, ମାନେ ଥାଳି କେମିତି କ'ଣ ରହୁଛି ଟିକେ କହିଦେବେ ପ୍ରାଇସ୍।
ଆଜ୍ଞା।
ସାଧାଟା ରହୁଛି ଆମର 60 ଟଙ୍କା।
ଆଜ୍ଞା।
ସାଧାରେ କ'ଣ କ'ଣ ସବୁ ଆଉଛି ଆଇଟମ୍?
ସାଧାରେ ଆସୁଛି ଭଜା, ଡାଲି, ଆଳୁ ଭର୍ତ୍ତା, ଦହି କାକୁଡ଼ି ଆଉ ପାମ୍ପଡ଼, ଯେତେବେଳେ ଯାହା ରହିଲା।
ଯାହାର ମୂଲ୍ୟ ରହୁଛି 60 ଟଙ୍କା। ତା ଯାହା ବି ନେବେ, କୌଣସି ଚାର୍ଜେସ୍ ରହୁଛି ନା?
ନାଇଁ, ସେଇ 60 ଟଙ୍କାରେ ପୁରା ପେଟ ପୁରା।
ନନଭେଜରେ କ'ଣ କ'ଣ ରହୁଛି ରହୁଛି?
ନନଭେଜରେ ମଟନ୍ ରହୁଛି, ସେଟା ମଟନ୍ ବୁଧବାର ଏ ରହୁଛି, ଗୁରୁବାର ବିରିୟାନୀ ରହୁଛି, ସେଟା ଏକ୍ସଟ୍ରା। ଆଉ ସବୁଦିନ ରହୁଛି ଆମର ମାଛ ରହୁଛି, ଅଣ୍ଡା ରହୁଛି ଆଉ ଚିକେନ୍ ରହୁଛି।
ପ୍ରାଇସ୍ ତାର କେମିତି ରହୁଛି? ଅଣ୍ଡା ମିଲ୍ କେତେ ରହୁଛି, ମାଛ ମିଲ୍?
ଅଣ୍ଡାଟା 70 ଟଙ୍କା।
ଯାହା ଯାହା ରହୁଛି ଆଇଟମ୍, ସେଇ ହିସାବରେ ସାଇଡ଼୍
ଆଜ୍ଞା, ସବୁ ସାଇଡ଼ରେ ରହିବ। 70 ଟଙ୍କା। ଆଉ ଅଣ୍ଡା 70, ମାଛ 70 ଆଉ ଚିକେନ୍ 100 ଟଙ୍କା।
ଚିକେନଟା ରହୁଛି 100 ଟଙ୍କା। କେତେ ପିସ୍ ଦେଉଛନ୍ତି ଚିକେନ?
ଚିକେନ୍ ଏବେ ଟିକେ ରେଟ୍ ଅଛି ବୋଲି ପ୍ରାଇସ୍ ବଢ଼ା ହେଉନି, 3 ପିସ୍ ଦିଆହେଉଛି, ନହେଲେ ଅନ୍ୟ ଟାଇମ୍ରେ 4 ପିସ୍।
ଚାରି। ଯଦି ସାଧାରଣତଃ ଗରିବ ଶ୍ରେଣୀ ଲୋକ ଯଦି ଆସିଲା, ତା ପାଇଁ ଯଦି ଆପଣ ଏମିତି କହିଲେ 100 ଟଙ୍କା ଏମିତି ଚିକେନ ମିଲ୍ଟା ରହିଲା, ତା ପାଇଁ 80 ଟଙ୍କା କି 70 ଟଙ୍କା ଥବ, ଏମିତି କେବେ ହେଇଛି? ଦେଇଛନ୍ତି?
ହଁ, ଦେଇଛୁ। ଆମେ ବି ଦଉଛୁ। ନା, ବନ୍ଦ ଆମର ମାସ ଶେଷ ରବିବାର ଖାଲି ବନ୍ଦ, ଆଉ ନହେଲେ ସବୁଦିନ ଖୋଲା।
ସଂକ୍ରାନ୍ତି ଉପରେ ବି ଖୋଲା?
ଆଜ୍ଞା।
ସଂକ୍ରାନ୍ତି?
ସଂକ୍ରାନ୍ତିରେ ବିନା ପିଆଜ ରସୁଣ ଆଇଟମ୍ ପୁରା ଇଏ।
ସନ୍ଧ୍ୟା ମିଲ୍ ଦେଖିବା କ'ଣ କ'ଣ ରହୁଛି ଆଇଟମ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି, ଏଇଭଳିଆ ଆସିବ ଥାଳି ଆସିବ, ସାଲଡ଼ ଟିକେ ଆସିଗଲା, ଭାତ ଟିକେ ଆସିଗଲା, ତାପରେ ଦେଖିପାରୁଥିବେ ଭଜା ଟିକେ ଆଡ଼୍ ହେଇଗଲା, ତାପରେ ଦେଖିପାରୁଥିବେ ଆଳୁ ଭର୍ତ୍ତା। ଯାହା ଯାହା ଭାଇ ଆମର କରିଛନ୍ତି ସବୁ ପ୍ରକାର ଆଇଟମ୍ ଦେଉଛନ୍ତି। ମାତ୍ର 200 ଟଙ୍କାରେ ଆପଣମାନେ ହାଫ୍ ଗୋଟେ ପାଇବେ କି? ମାନେ ଖାଲି ମଟନ, ଭାତ, ସାଲଡ଼ ଦେଇ ଦିଅନ୍ତି?
ନାଇଁ, ନାଇଁ।
180 କି 200 ଟଙ୍କା ନିଅନ୍ତି। ଓ ଦେଖନ୍ତୁ, ଝୋଳଟା ଆଡ଼୍ ହେଇଗଲା, ବାସ୍ନା ମାନେ ଅଲଗା ପ୍ରକାର ବାସ୍ନା ଆସୁଛି। ଦେଖିପାରୁଥିବେ, ଏ ବର୍ତ୍ତମାନ ଆସିଗଲା ସାଧା ଥାଳି, ଯାହାର ମୂଲ୍ୟ ଭାଇ ଆମର ନେଉଛନ୍ତି 60 ଟଙ୍କା ଲେଖା। ଆଉ 60 ଟଙ୍କାରେ କ'ଣ କ'ଣ ଦେଇଛନ୍ତି ଭାଇ ଆମର ଦେଖେଇ ଦେଉଛି। ଭାତ, ଡାଲି, ଚିପ୍ସ, ତାପରେ ଗୋଟେ ରହୁଛି ଖଟା ଗୋଟେ ରହୁଛି ଗୋଟେ, ତାପରେ ଦେଖିପାରୁଥିବେ ଏଇଟା ରହୁଛି ଆଳୁ ଭର୍ତ୍ତା, ସାଲଡ଼, ଭଜା, ତାପରେ ରହୁଛି ସୋୟାବିନ୍ ତରକାରୀ, ଯାହାର ମୂଲ୍ୟ ଭାଇ ଆମେ ନେଉଛନ୍ତି 60 ଟଙ୍କା ଲେଖା। ଖାଲି ଆଇଟମ୍ଟା ଖାଲି ଆପଣମାନେ ଗଣନ୍ତୁ, କେତେ ପ୍ରକାର ଆଇଟମ୍ ଦେଇଛନ୍ତି। 1, 2, 3, 4, 5, 6, 7, 8 ପ୍ରକାର ଆଇଟମ୍ ଦେଉଛନ୍ତି, ମାତ୍ର 60 ଟଙ୍କାରେ ଆପଣମାନେ ଖାଇବାକୁ ମିଳିବ। ଠିକ୍ ଅଛି, ଯେହେତୁ ଭେଜିଟେରିଆନ୍ସ ଓନ୍ଲି, ମୁଁ ଭେଜ୍ ଟ୍ରାଏ କରୁଛି, ତ ଆପଣମାନେ ଯେତେବେଳେ ଆସିବେ ଏଠିକି ଖାଇବାକୁ, ନିଶ୍ଚିତ ଭାବେ ନନଭେଜ୍ ଆପଣମାନେ ଟ୍ରାଏ କରିବେ। ଯେମିତିକି ତାଙ୍କ ହେଉଛି ମାଛ ଯେମିତି ହେଉଛି ତା ହେଉଛି, ତାପରେ ରହୁଛି ମଟନ୍ ହେଉଛି। ଠିକ୍ ଅଛି, ତ ଚାଲନ୍ତୁ ଯିବା ଟ୍ରାଏ କରିବା। ଆଉ ସବୁଠୁ ଗୋଟେ ବଡ଼ କଥା ଏଠି ଆପଣମାନେ ପାଇବେ, ଘର ତିଆରି ପୁରା ଖାଇବା ଏଠି ଖାଇବେ। ଆପଣମାନେ ଯଦି ଖୋଜୁଛନ୍ତି ଘର ଖାଇବା ଖାଇବାକୁ, ତାହେଲେ ଏଠି ନିଶ୍ଚିତ ଭାବେ ଏଠି ଆସନ୍ତୁ, ଟ୍ରାଏ କରନ୍ତୁ। ସୋୟାବିନ୍ ତରକାରୀ ଦେଖନ୍ତୁ, ଠିକ୍ ଅଛି। ଗ୍ରେଭିଟା ଖାଲି ଦେଖନ୍ତୁ ପୁରା, ଠିକ୍ ଅଛି।
ଦେଖ।
ପ୍ଲେନ୍ ରହୁଛି ଆଳୁ ଭର୍ତ୍ତାଟା। ସମସ୍ତେ ଗୋଟେ ଇଏ କରୁଛନ୍ତି, ମାନେ କ'ଣ କହିବା ହେଲେ ଯାଦୁ ରହିଛି ଆ ହାତରେ। ମାନେ ମୁଁ କହିବା ହେଲେ ପର୍ସନାଲ କହୁଛି, ମୁଁ ଆଜି ଗୋଟେ ଭେଜ୍ ଟ୍ରାଏ କଲି, ଯେହେତୁ ଗୋଟେ 60 ଟଙ୍କାରେ ଆପଣ ଦେଉଛନ୍ତି 6 7 ପ୍ରକାର ଆଇଟମ୍। ଏଇଟା କହିବା ହେଲେ ମୋ ପାଇଁ କେବଳ ନା ନାଇଁ, ଯିଏ ଯୋଉ କଷ୍ଟମର ଆସିବ ତାଙ୍କ ମାନଙ୍କ ପାଇଁ ବି ଅଛି?
ଆପଣ କଷ୍ଟମର ମାନଙ୍କୁ ଯୋଉ ଇଏ ଦେଖେଇବେ, ସେ କହିବେ ସବୁ, ଯିଏ ଖାଉଥିବେ ସେ ଆପଣଙ୍କୁ ଜଣେଇବେ।
ଯାଉ ଆପଣ ଗୋଟେ ତାଙ୍କ ଗୋଟେ ସଂସ୍ଥାକୁ ଗୋଟେ ଆଗକୁ ଗୋଟେ ଚଲେଇଛନ୍ତି। ଆଉ ଖାଇବା ହିସାବରେ ଭାଇ କହିଦେଉଛି, ପୁରା A1 ପୁରା ଲାଗିଲା ମୋତେ। କୌଣସି ଖାଇବା ଗୋଟେ ନାହିଁ ଏଇଟା ଚାଲିଛି ବୋଲି ଭିଡ଼ିଓ ମୁଁ କହୁନି, ମୋତେ ପର୍ସନାଲ ପୁରା ଭଲ ଲାଗିଲା। ମାନେ କହିବା ହେଲେ ତେଲ ମସଲା ସବୁଥିରେ କମ୍ ରହୁଛି, ଆଉ ପେଟ ଖରାପ ହେବା ଚାନ୍ସ ନାହିଁ। ଆଉ ଯେତେ ଥର ବି ମାଗିଲେ ଆପଣ କହିବା ହେଲେ ଆରାମସେ ପୁରା ଦେଉଛନ୍ତି। ଆଉ ଆପଣଙ୍କ ବ୍ୟବହାର ବି ମୋତେ ଭଲ ଲାଗିଲା।
ଅନଲିମିଟେଡ୍, ଯେତେ ମାଗିକି ଖାଇପାରିବେ। ଆଉ ଏଇ ମାଛ ଗୋଟେ ପିସ୍ ଦିଆହେଲା, ତାର ଝୋଳ ଯେତେ ଥର ମାଗିବେ, ଛେଞ୍ଚଡ଼ା ମାଗିବେ, କାକୁଡ଼ି ମାଗିବେ, ଯାହା ମାଗିବେ ସବୁ ଅନଲିମିଟେଡ୍। ମାଛ ଗୋଟେ।
ବାହା ହେଇକି ଆସିଲି ଯେତେବେଳେ ବହୁତ ଦୁଃଖ ପଡ଼ିଲା, କରୋନା ବି ମାଡ଼ି ଆସିଲା। ତାପରେ ବେପାର ଯେମିତି ନହେଲା, ପିଲା ବି ରଖିପାରିଲୁନି। ତାପରେ ମୁଁ ଚାହିଁଲି ଯେ ସାଙ୍ଗ ହେଇକି ଆମେ ଦୁଇ ଜଣ ଦୁଇଟା ଛୋଟ ଛୁଆଙ୍କୁ ନେଇକି ବହୁତ କଷ୍ଟ କରୁଛି, ଭଗବାନଙ୍କୁ ଡାକୁଛି, ସେତିକି ମୋର ଉପରକୁ ଆମେ ଉଠିବା ପାଇଁ ଚେଷ୍ଟା
ମାନେ ଆପଣ ବି ଦେଇଥାନ୍ତେ, କିନ୍ତୁ ଆପଣ ବି ସେମିତି କଲେନି ଯେ ନାଇଁ।
ନା, ମୁଁ ଲୋକ ରଖିନି, ମୁଁ ବି ନିଜେ କରେ ସବୁ। ମୁଁ ଟୋଟାଲ ସବୁ କରେ। ଆଉ ଇଏ ଆଇଲା ପରେ ଦେଖିଲେ କରୋନା ଆଇଲା, ଆଉ ଇଏ ଆମେ ଆଉ ପାରିଲୁନୁ। କହିଲେ ଆଉ ଆମେ ଦୁଇ ଜଣ ମିଶିକି କରିବା, ଆଉ ଯେତିକି ଯାହା ହବ। ମୁଁ କହିଲି ହଉ କରିବା।
ମାନେ ଆପଣ କହିବା ହେଲେ ଗୋଟେ ଭାଗ୍ୟବାନ, ଯାହା ହଉ ଏଭଳିଆ ଗୋଟେ ସ୍ତ୍ରୀ ଗୋଟେ ହାତରେ ପାଇକି ଗୋଟେ, ମାନେ ଆଜିକା ଧନ୍ୟବାଦ କହିବା ହେଲେ ଆପଣ। ମାନେ ଖାଇବା ହେଲାଣି 3ଟା ହେଲାଣି, କିନ୍ତୁ ଆପଣ ଦି ଜଣ ଖାଇନାହାନ୍ତି।
ନା, ଆମେ ଜଳଖିଆ କରିଥିଲୁ।
ପିଲାମାନଙ୍କ ପାଇଁ ବାପା ମା କେତେ ପରିଶ୍ରମ କରୁଛନ୍ତି, କିନ୍ତୁ ଆଜିକା ଡେଟ୍ରେ ଯୋଉଭଳିଆ ପିଲାମାନେ ଯୋଉ ଅବାଟରେ ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ଏତେ ଯୋଉ ପରିଶ୍ରମ ଗୋଟେ କରୁଛନ୍ତି, ତ ସେ କିଏ ଦେଖୁନାହାନ୍ତି।
ଦୋକାନ ବନ୍ଦ କଲା ପରେ 10ଟା ଭିତରେ ଆସିବେ। ସେ ଆଇଲା ପରେ ତାଙ୍କ ଖାଇବା ଦେଇ ସାରିଲା ପରେ ତାପରେ ଦୋକାନ ବନ୍ଦ ହବ ନା।
ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ଦେଖିଲି ଯେ ଗୋଟେ ପେଟ ଖରାପ ହବା ଚାନ୍ସ ନାହିଁ, ଗୋଟେ ଘରୋଇ ଖାଦ୍ୟ, ଗୋଟେ ଦେଶୀ ଖାଦ୍ୟ ଗୋଟେ ଆପଣମାନେ ଏଠି ଖାଇପାରିବେ, ନୁହେଁ କି?
ସେଇ ଖାଇବା ଛୁଆ ବି ଖାଉଛନ୍ତି, ଆମେ ବି ସେଇଆ ଖାଉଛୁ।
ଆଜ୍ଞା।
ତ ଓଭରାଲି ମୋର ଖିଆ ସରିଲା। ଆଉ ଟେଷ୍ଟ ହିସାବରେ ମୁଁ କହିଦେଉଛି, ଆପଣମାନେ ଯଦି ଥରେ ଆସିବେ, ଖାଇବେ, ତାପରେ ମୋତେ କହିବେ। ମାନେ ପୁରା କହିବାକୁ ଗଲେ ପୁରା ଦେଶୀ ଖାଦ୍ୟ, ମାନେ କହିବାକୁ ଗଲେ ଯେମିତି ଆପଣମାନଙ୍କ ମା ଯେମିତି ଘରେ ଯାହା ଯାହା ଖାଦ୍ୟ କରନ୍ତି, ସେଇ ଟାଇପ୍ରେ ଆପଣମାନଙ୍କୁ ଏଇ ପୁରା ଫିଲ୍ ଲାଗିବ। ଆଉ ମୋତେ ପୁରା ଭଲ ଲାଗିଲା, ଯେହେତୁ ମୁଁ ଏଠି ଆସିଥିଲି। ଆଉ ତାଙ୍କର ତ ଆପଣମାନେ ଶୁଣିଲେ, ତାଙ୍କ କହିବାକୁ ଗଲେ ସମାଜ ପାଇଁ ଗୋଟେ ଉଦାହରଣ। କହିବାକୁ ଗଲେ ଏଭଳିଆ ଗୋଟେ କପଲମାନଙ୍କ ପାଇଁ ଯଦି ଆପଣମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଭାଇ ଭଉଣୀମାନେ, ସାହାଯ୍ୟ ଖାଲି ପଇସାରେ ଦିଆଯାଏ ନାହିଁ, ସାହାଯ୍ୟ ଅନ୍ୟ ବାଟ ବି ଅଛି। ଆପଣମାନେ ଯଦି ଜଣେ ଜଣେ କରିକି ଖାଇଲେ ତାଙ୍କର ବି ଗୋଟେ ବି ସାହାଯ୍ୟ ହେଇପାରିବ। ତ ମୋତେ ଓଭରାଲି ପର୍ସନାଲ୍ କହିବାକୁ ଗଲେ ମୋତେ ଓଭରାଲି ଭଲ ଲାଗିଲା। ତ ଆପଣମାନେ ଯଦି ଅଛନ୍ତି, କେବଳ ସାଧା ଥାଳି ବି ନାହିଁ, ଆଙ୍କର ନନଭେଜ୍ର 3-4 ପ୍ରକାର ଆଇଟମ୍ ହେଉଛି, ଯେମିତିକି ମଟନ୍ ହେଉଛି, ଚିକେନ୍ ହେଉଛି, ମାଛ ହେଉଛି, ଅଣ୍ଡା ହେଉଛି, ଯେଉଁ ଆମର ସବୁ ପ୍ରକାର ଆଇଟମ୍ ସେ କହିବାକୁ ଗଲେ ଭାଇ ଆମର ଦେଉଛନ୍ତି। ଆଉ ମଟନ୍ ପ୍ଲେଟ୍ଟା ରହୁଛି ଆମର 200 ଟଙ୍କା, 4 ପିସ୍ ମଟନ୍ ଅନଲିମିଟେଡ଼। ଆପଣମାନେ ଯଦି ଝୋଳ ଆଳୁ ଖାଇବେ, ଅନଲିମିଟେଡ଼ ଆପଣମାନେ ଖାଇପାରିବେ। ଆଉ ସାଧାଟା ରହୁଛି ଆମର 60 ଟଙ୍କା ହେଲେ 60 ଟଙ୍କାରେ ଆପଣମାନଙ୍କୁ 7-8 ପ୍ରକାର ଆଇଟମ୍ କହିଲେ ଦେଉଛନ୍ତି। କରନ୍ତୁ। ଆଉ ଆଜିର ଗୋଟେ ଏଇ ଛୋଟିଆ ଫୁଡ଼ ବ୍ଲଗ୍ ଥିଲା। ଆପଣମାନଙ୍କୁ ଲୋକେସନ୍ ବି ଦେଇଦେବି, ଆରାମସେ ଆସିକି ଗୋଟେ ଟ୍ରାଏ କରିପାରିବେ। ସାଧା ଖାଆନ୍ତୁ କି ନନଭେଜ୍ ଖାଆନ୍ତୁ, ଯାହା ବି ଖାଆନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ କହିବେ ଭାଇ। ତ ପର୍ସନାଲ୍ ମୁଁ କହିଛି, ଏଇଟା ମୋତେ କହିବାକୁ ଗଲେ ୟୁଟ୍ୟୁବରେ ମୁଁ ଯେତକ ଭିଡ଼ିଓ କରିଛି, ଏଇଟା ମୋର ଏଇଟା ପୁରା ଫାଷ୍ଟ, ପୁରା ମନେ ରହିବ। ଏଭଳିଆ ଗୋଟେ ସ୍ୱାମୀ ସ୍ତ୍ରୀ ଗୋଟେ ଆଜି ଗୋଟେ ସାହାଯ୍ୟ କଲି, ଗୋଟେ ମନୋବୃତ୍ତି ଦେଖେଇଲି ଯେ କି ଆପଣମାନେ ଚାହିଁଲେ ହିଁ ଏମାନେ କହିଲେ ଉପରକୁ ଉଠିପାରିବେ। ଠିକ୍ ଅଛି, ପ୍ଲିଜ୍ ଭାଇ ଭଉଣୀଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର। ଆଉ ଗୋଟେ ନୂଆ ବ୍ଲଗ୍ ରହିଲି। ନମସ୍କାର, ଜୟ ଜଗନ୍ନାଥ।